ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମୁକାବିଲା ପାଇଁ ପୂରା ବିଶ୍ୱ ଚାହିଁ ରହିଛି। ଦୁଇ ଟିମ୍ 23 ଅକ୍ଟୋବରରେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଏମସିଜିରେ ସାମ୍ନାସାମ୍ନି ହେବ। ଷ୍ଟାଡିୟମରେ ପ୍ରାୟ 1 ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଏହି ମୁକାବିଲା ଖେଳାଯିବ। ଅନେକ କ୍ରିକେଟ ପ୍ରେମୀ ଏହି ମୁକାବିଲାର ଉତ୍ସାହିତ ସହ ଅପେକ୍ଷା କରିଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଡ୍ୱେନ୍ ଜନସନ୍ ଏହି ମୁକାବିଲାକୁ ନେଇ ନିଜର ମତ ଦେଇଛନ୍ତି। ଜନସନ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ ଦି ରକ୍ ଭାବରେ ଜଣାଶୁଣା। ଟି-20 ବିଶ୍ୱକପ୍ ପ୍ରସାରଣକାରୀଙ୍କ ସହ ତାଙ୍କର ଆଗାମୀ ଚଳଚ୍ଚିତ୍ର ବ୍ଲାକ୍ ଆଡାମର ପ୍ରମୋସନ ପାଇଁ ସହଯୋଗ କରିଥିଲେ। ଷ୍ଟାର ସ୍ପୋର୍ଟସ ସେୟାର କରିଥିବା ଏକ ପ୍ରୋମୋରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବିଷୟରେ ହଲିଉଡର ଆଇକନ୍ କହିଛନ୍ତି। ପ୍ରୋମୋରେ ରକ୍ କହିଛନ୍ତି, ଯେତେବେଳେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ, ସେତେବେଳେ ବିଶ୍ୱ ବନ୍ଦ ହୋଇଯିବ। ଏହା କେବଳ କ୍ରିକେଟ ମ୍ୟାଚ୍ ନୁହେଁ, ଏହାଠାରୁ ବହୁତ ଅଧିକ। ଏହା ହେଉଛି ଭାରତ ବନାମ ପାକିସ୍ତାନ ଟାଇମ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।